ପବିତ୍ର ବୈଶାଖ ଶୁକ୍ଳ ତୃତୀୟା ତିଥି। କ୍ଷେତରେ ଅନୁକୂଳ ହୁଏ ଅକ୍ଷିମୁଠି। ଅକ୍ଷିତୃତୀୟାରେ ଶୁଭାରମ୍ଭ ହୁଏ ଦିଅଁଙ୍କ ରଥଗଢ଼ା କାର୍ଯ୍ୟ। ଆରମ୍ଭ ହୁଏ ଚନ୍ଦନ ଯାତ୍ରା। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ହେଉଛି, ଯେମିତିକି ଆପଣମାନେ ଜାଣିଥିବେ, ପବିତ୍ର ଅକ୍ଷୟ ତୃତୀୟା, ମାନେ ଅକ୍ଷିତୃତୀୟା। ଆମ ସାଇଡ଼୍ରେ ଅକ୍ଷିତୃତୀୟା କୁହନ୍ତି। ଅକ୍ଷୟ ତୃତୀୟାର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ମା ଲକ୍ଷ୍ମୀଙ୍କ କୃପାରୁ, ଜଗନ୍ନାଥଙ୍କ କୃପାରୁ ଆମ ସମସ୍ତଙ୍କ ଘରେ ଧନଧାନ୍ୟରେ ପରିପୂର୍ଣ୍ଣ ଥାଉ, ଏତିକି ମୋର ମହାପ୍ରଭୁ ଜଗନ୍ନାଥ ଆଉ ମା ଲକ୍ଷ୍ମୀଙ୍କ ପାଖରେ କାମନା। ତ ଆଜି ଯେମିତିକି ପବିତ୍ର ଅକ୍ଷୟ ତୃତୀୟା, ଅକ୍ଷିତୃତୀୟା, ମାନେ ମୁଁ ଆସିଛି ଟିକେ ପାର୍କକୁ ଫୁଲ ବଗେରା ତୋଳିବା ପାଇଁ। ସୁନୁ ସେପଟେ ତାର ଫୁଲ ତୋଳୁଛି ଆଉ ମୁଁ ଏଠି ବସିକି ଭିଡ଼ିଓ ଅପଲୋଡ଼ କରୁଥିଲି। ତ ଅକ୍ଷି ମୁଠି ବାହାନ୍ତି ଆଜି, ବିଲକୁ ଯାଆନ୍ତି, ଧାନ ଆଉ ଅରୁଆ ଚାଉଳ ବଟା, ଝୋଟି ଚିତା ନେଇକି ସବୁ ଯାଆନ୍ତି, ଚନ୍ଦନ, ଫୁଲ, କର୍ପୂର, ଧୂପ, ଦୀପ ନେଇକି। ଆଉ ବିଲରେ ପୂଜା କରାଯାଏ, ଅକ୍ଷିମୁଠି ବାହାଯାଏ, ଅକ୍ଷିମୁଠି ପୂଜା କରିକି ଆସନ୍ତି କଳସ ବସେଇକି। ତ ଆମେ ତ ଯେହେତୁ ବାହାରେ ଅଛୁ, ତ ହେଲା ସେସବୁ ତ ଆଉ ହେଲା ସମ୍ଭବ ନୁହେଁ, ବିଲବାଡ଼ି ତ ଏଠି ନାହିଁ। ତ କିନ୍ତୁ ଯାହା ବି ହଉ, ମୁଁ ପୂଜା ତ କରିବି ନିଶ୍ଚିତ ଭାବରେ। ତ ସକାଳ ପୂଜା ମୋର ସରିଯାଇଛି ଆଉ ରଙ୍ଗୋଲି ବଗେରା ମଧ୍ୟ ମୁଁ କାଟି ଦେଇଛି। ଆଉ ବାସ୍ ଏବେ ଫୁଲ ତୋଳିବା ପାଇଁ ଆସିଛି। ଫୁଲ ତୋଳିକି ବାସ୍ ଠାକୁରଙ୍କ ଫୁଲ ଚଢ଼ାଇ ଦେଇକି ପୂଜା ବଗେରା କରିଦେଇଛି, ଭୋଗ ବଗେରା ଦେଇଦେଇଛି। ଆଉ ଫୁଲ ଖାଲି ଚଢ଼େଇ ଦେଇକି ଆଉ ତାପରେ ମୁଁ କଳସ ପୂଜା କରିବି। କଳସ ପୂଜା କରିକି ଆଜି ବହୁତ ସାରା ଆଇଟମ୍ ବି ବନେଇବାର ଅଛି। ଗାର୍ଗେ ବନେଇବାର ଅଛି, ମାନେ ଗୁଡ଼ ଦେଇକି ପୁରୀ, ଗୋଟେ ଅଟାର ଗୁଡ଼ର ପାଣି ଦେଇକି ପୁରୀ ବନାନ୍ତି ଏଠି ମହାରାଷ୍ଟ୍ର ରେସିପି, ସେଇଟା ବହୁତ ବଢ଼ିଆ ଲାଗେ। ତ ସେଇଟା ବନେଇବି। ଆଉ ସୁଜି ମଣ୍ଡା ବନେଇବାର ବି ପ୍ଲାନିଂ ଅଛି, ସୁଜି କାକରା। ଆଉ ଏଠି ପୁରଣପୋଳି ବି ବନାନ୍ତି, ସେଇଟା ମଧ୍ୟ ବନେଇବି। ଆଉ ମହାରାଷ୍ଟ୍ରର ତ ଆମର ଓଡ଼ିଆରେ କ'ଣ କୁହନ୍ତି ମୁଁ ଜାଣିନି। ବୁଟ ଡାଲି ଆଉ ଗୁଡ଼କୁ ତାକୁ ପୁର ରଙ୍ଗ କରିକି ସିଝେଇକି ତାକୁ କେଉଁଥିରେ କହନ୍ତି, ହଁ, ଅଟାରେ ପୁର ଭଳିଆ ଦେଇକି ତାକୁ ପରଟା ରଙ୍ଗ କରନ୍ତି, ସେଇଟାକୁ ବନେଇବି। ସେଇଟା ଏଠି ବହୁତ ଫେମସ୍, ତ ସେଇଟା ବନେଇବି। ତ ଚାଲନ୍ତୁ, ଏତେ ସବୁ ପ୍ଲାନିଂ ଅଛି। କ୍ଲାସ୍କୁ ମଧ୍ୟ ଯିବି, ସବୁ କରିସାରିକି, ପୂଜା ବଗେରା କରିକି ଆଉ ସବୁ ରୋଷେଇବାସ କରିସାରିକି କ୍ଲାସ୍କୁ ଯିବି। ତ ଆଜି ମୁଁ ଏଇ ଶାଢ଼ୀଟା ପିନ୍ଧି ପଡ଼ିଛି, କଟନ୍ ଶାଢ଼ୀଟା, ଯେହେତୁ ଆମ ଓଡ଼ିଶାର ପରମ୍ପରା, ଓଡ଼ିଆର ମାନେ ସବୁଆଡ଼େ ଏଠି ବି ଅଛି ଅକ୍ଷିତୃତୀୟା। ଏଇଟା ସବୁଆଡ଼େ ଆକ୍ଚୁଆଲି ମାନନ୍ତି। ମହାରାଷ୍ଟ୍ରରେ ବି ଆଜି ଅକ୍ଷିତୃତୀୟା କୁହନ୍ତି। ଆଜି କିଣନ୍ତି କିଛି ସୁନା, ରୂପା, ପିତ୍ତଳ, ତମ୍ବା, କଂସା କିଛି କିଣନ୍ତି, କିଣିଲେ ଭଲ। ଆଉ ଆଜି ଅକ୍ଷିତୃତୀୟାରେ ଯାହା ବି ଆପଣ କିଣିବେ ନା, ସେଇଟା ଅକ୍ଷୟ ରହିବ। ଯାହା ବି ଘରକୁ ଆଣିବେ, ଯାହା ବି ଯେଉଁ କାମ କରିବେ, ଯେଉଁ ବି ପୁଣ୍ୟ କାମ କରିବେ କି କାହାକୁ ଦାନ ପୁଣ୍ୟ କରନ୍ତୁ, ସେଇଟା ଆପଣଙ୍କର ଅକ୍ଷୟ ରହିଯିବ, ମାନେ କେବେ ବି ସମାପ୍ତ ହେବନି, ସରିବନି ସେଇଟା, ଅକ୍ଷୟ, କ୍ଷୟ ହେବନି କେବେ ବି ତାର। ତ ଅକ୍ଷୟ ତୃତୀୟାର ଅର୍ଥ ହେଉଛି ସେଇଆ, କ୍ଷୟ ହେବନି, ଅକ୍ଷୟ। ତ ସେଇଟା ସରିବନି କେବେ ବି, ଅସରନ୍ତି ରହିବ କୁହନ୍ତି, ଆଗ କାଳରୁ ଅଛି ପୁରାଣ ପୋଥିରେ। ତ ମୁଁ ଆଜି ପାଉଁଜର ଆଣିବି ବୋଲି ଭାବିଛି। ଦେଖିବା, ବହୁତ ସାରା କାମ ଆଜି ଦିନ ସାରା ଭିତରେ କେତିକି କାମ କରିପାରୁଛି ଆଉ କେତିକି ହେଇପାରୁଛି ଦେଖିବା, ମୋ ପକ୍ଷରେ ସମ୍ଭବ ହେଉଛି। ତ ଚାଲନ୍ତୁ, ବର୍ତ୍ତମାନ ପାଇଁ ମୁଁ ଫୁଲ ବଗେରା ନେଇକି ଯିବି ଆଉ ଭିଡ଼ିଓ ମଧ୍ୟ ଅପଲୋଡ଼ କରିଦେବି, କରିଦେଇକି ଯିବି। ସାଙ୍ଗମାନେ, ଅକ୍ଷି ତୃତୀୟାରେ ଚଷା ପୁଅ ତାଙ୍କ ସ୍ତ୍ରୀ, ତା ସ୍ତ୍ରୀ ପାଖରୁ ହଳଦୀ, ଚନ୍ଦନ ଆଉ ଟୋକେଇ ଭରା ଧାନ ନେଇକି, ଫୁଲ, ଚନ୍ଦନ, ଧୂପ, ଦୀପ, କର୍ପୂର ନେଇକି, କଳସ ନେଇକି ଯାଏ ବିଲକୁ। ଆଉ ବିଲରେ ଅକ୍ଷିମୁଠି ବାହିକି ଆସେ, ପୂଜା କରିକି ଆସେ। ଆଉ ହେଲା ମା ଲକ୍ଷ୍ମୀଙ୍କୁ, ଜଗନ୍ନାଥଙ୍କୁ ପ୍ରଣାମ କରିକି କହିକି ଆସେ ଯେ ହେଲା, କାହିଁକିନା ଆଜି ଅକ୍ଷି ତୃତୀୟାରେ ଯାହା ବି କରନ୍ତି ଅକ୍ଷୟ ରୁହେ। ତ ସେଇଥିପାଇଁ ସେ ଧାନ ହିଁ ବୁଣିକି ଆସେ, ଯାହାଫଳରେ କି ଆଗରୁ ତ ଧାନ ହିଁ ସବୁ କିଛି ଥିଲା, ଚାଷ ହିଁ ସବୁ କିଛି ଥିଲା। ଏବେ ତ ଜମାନା ଚେଞ୍ଜ ହେଇଗଲାଣି, ବହୁତ ବଦଳିଗଲାଣି। ତ ଆଗରୁ ଚାଷ ହିଁ ଜୀବନ ଥିଲା। ତ ସେଇଥିପାଇଁ ଆଗର ପରମ୍ପରା କିଛି ଏମିତି ଥିଲା କି ଅକ୍ଷିତୃତୀୟା ଦିନ ଅକ୍ଷିମୁଠି ବାହାନ୍ତି ଆଉ ଧାନ ମାନେ ମୁଠେ ଧାନ ପକେଇ ଦେଇ ଆସନ୍ତି, ସେଟା ଅସରନ୍ତି ବହୁତ ମାତ୍ରାରେ, ମାନେ ଅସରନ୍ତି ମାତ୍ରାରେ ହଉ, ଧାନ ଆଉ କେବେ ନ ସରୁ। ତ ସେଇଟା ହିଁ ପୂର୍ବପୁରୁଷମାନେ କରି ଆସନ୍ତି। ଆଉ ଏବେ ବି ସୁଦ୍ଧା ଆମର ସେ ପରମ୍ପରା ଚାଲିଛି। ଆଉ ଏବେ ବି ସୁଦ୍ଧା ଅକ୍ଷିମୁଠି ବାହା ହେଉଛି, ଏବେ ବି ସୁଦ୍ଧା ଲୋକ ଚାଷ କରୁଛନ୍ତି। ଅବଶ୍ୟ କିଛି ଚାଷ କମିଯାଇଛି, କିନ୍ତୁ କରୁଛନ୍ତି ଲୋକ। ତ ପବିତ୍ର ଅକ୍ଷିତୃତୀୟାର ଆପଣ ସମସ୍ତଙ୍କୁ ଢେର ସାରା ଶୁଭକାମନା। ତ ଆପଣମାନେ ଅକ୍ଷିମୁଠି ବାହିଲେ କି ନାହିଁ? ତ ମୁଁ ତ ବାହାରେ ଅଛି। ଆଉ ହେଲା ତ ମୁଁ ଦେଖନ୍ତୁ ଫୁଲ ତୋଳିବା ପାଇଁ ଆସିଥିଲି, ଫୁଲ ଆଉ ଦୁବ ନେଇଗଲି। ଚାଲନ୍ତୁ ଯିବା ଏବେ। ମୋର ଫୁଲ ଦୁବ ତୋଳା ସରିଗଲା, ଦେଖିପାରୁଥିବେ ଏଇଠି ଅଛି ଦୁବ ଆଉ ଫୁଲ। ତ ଚାଲନ୍ତୁ ଏବେ ଯିବା, ପୂଜା କରିବା ଆଉ କଳସ ପୂଜାଟା କରିବା।
ତ ଫ୍ରେଣ୍ଡସ୍, ଆଉ ମୁଁ କ'ଣ କହିଲେ, ପାର୍କରୁ ନେଇ ଆସିଲି ସବୁ ଫୁଲ ଦୁବ ବଗେରା, ଆଣିକି ଘରେ କଳସ ବସେଇକି ପୂଜା କରିଦେଲି। ବାସ୍ ଭୋଗରାଗ ତିଆରି କରି ପଣା ତିଆରି କରି
ଚଣା ଥିଲା, ଚଣାକୁ ଗ୍ରାଇଣ୍ଡିଙ୍ଗ କରିଦେଇକି ସେଥିରେ ଆଉ ଦେଖନ୍ତୁ ପଣା ବନେଇ ଦେଇଛି କଦଳୀ ଜାରିକି ଦେଇକି। ତ ସୁନ୍ଦର ଏଇଟା, ଶିବାନର ଏଇଟା, ମୋର ଏଇଟା, ମୁଁ ଏଇଟା ପିଇଦେବି ଯାଉଛି। ଆଉ ଠାକୁରଙ୍କୁ ଭୋଗ ମଧ୍ୟ ଦେଇଦେଇଛି, କଳସ ମଧ୍ୟ ବସେଇ ଦେଇଛି, ଚଢ଼େଇ ଦେଇଛି। ଆଉ ବାହାରେ ମୋତେ ପିତୃ ଲୋକଙ୍କୁ ବି ଦେଇ ଆସିଛି, ବାପା ମାଙ୍କୁ। ମୁଁ ବି ପିଇଦେବି ପଣା, ବଢ଼ିଆ ଅଛି। ତାପରେ କିଛି ଖାଇନି, ପୂଜା ସରିଲା, ଏବେ ଖାଉଛି। ଆଉ ପଣା ବନେଇଛି, ଭୋଗ ଦେଇଥିଲି ଠାକୁରଙ୍କୁ, ସେ ପଣା ପିଉଛି। ବୈଶାଖ ମାସର ପଣା ଅକ୍ଷି ତୃତୀୟାରେ, ବୈଶାଖ ମାସ ଅକ୍ଷି ତୃତୀୟାରେ ଆମର ପଣା ବଢ଼ିଆ ଲାଗୁଛି ପଣା। ତ ଫ୍ରେଣ୍ଡସ୍, ଯେମିତିକି ମୋର ପିଠା ହେଇଗଲା ରେଡ଼ି, କାକରା ପିଠା। ଆଜି ଅକ୍ଷି ତୃତୀୟାରେ କାକରା ପିଠା କରିବି ବୋଲି ଭାବିଥିଲି। ଯାଉ, ଏଇଟା ଗୋଟେ ଆଇଟମ୍ ମୋର ହେଇଗଲା। ଏବେ ଯିବି କ୍ଲାସ୍କୁ, ଆଉ ଦୁଇଟା ନେଇକି ଯିବି। କୁହନ୍ତି ଅକ୍ଷି ତୃତୀୟାରେ ସ୍ନାନ, ଦାନ, ପୁଣ୍ୟ, ଧର୍ମ କର୍ମ କରିବା କଥା ଭଲ। ତ ସେଥିପାଇଁ କ୍ଲାସ୍କୁ ମଧ୍ୟ ନେବା ପାଇଁ କରିଦେଇଛି ମୁଁ ଅଳ୍ପ ଅଳ୍ପ ଯାହା ମୁଁ ଏକା ତରତରରେ ଅଳ୍ପ କରିଛି, ଏତେ ଦୁଇଟା ନେଇଯିବି। ଆଉ ଯିବି କ୍ଲାସ୍କୁ, ଟାଇମ୍ ହେଇଗଲାଣି, 11:30 ପାଖାପାଖି ହେଇଗଲାଣି। ଚାଲନ୍ତୁ। ଚାଲା। ଫ୍ରେଣ୍ଡସ୍, ଆଉ କ୍ଲାସ୍ରୁ ଆସିଲି 1-1:30 ବେଳେ। ସେଠି କ୍ଲାସ୍ରୁ ଆସିଲି ଆଉ ଆସିକି ପୁରା ଖରାରେ ଥକି ଯାଇଥିଲି। ଆଉ ଆସିକି ବସିକି ରେଷ୍ଟ ନେବି କ'ଣ, ଆସିକି ଶାଗ ଛଡ଼ାରେ ଲାଗି ପଡ଼ିଲି। ଶାଗ ଦେଖନ୍ତୁ ଛଡ଼ା ଦେଇଛି ଆଉ ଖାଡ଼ ଗୁଡ଼ାକ ମଧ୍ୟ କାଢ଼ିକି ରଖିଛି। ଏଇଟାରେ ବି ଗୋଟେ ରେସିପି ବନେଇବି। ତ ଆଉ ଦେଖନ୍ତୁ, ଏବେ ଶାଗ ଭାଜିକି ଧୋଇବା ପାଇଁ ରଖିଛି, କାଟିଦେବି ଏଥିରେ। ଏଇ ଟିଫିନ୍ଟା ମୁଁ ନେଇକି ଯାଇଥିଲି କାକରା ପିଠା, ତାକୁ ସମସ୍ତଙ୍କୁ ବାଣ୍ଟିଦେଲି। ଆଉ ଭିଡ଼ିଓଟା କାଢ଼ି ପାରିଲିନି। ଆକ୍ଚୁଆଲି ସେମାନଙ୍କୁ ଭିଡ଼ିଓ ଆଲାଉ ନୁହେଁ ନା, ତାଙ୍କର ଘରେ ପାଟି କରୁଛନ୍ତି, ସେଥିପାଇଁ ଏଠି ଭିଡ଼ିଓ କାଢ଼ି ପାରିଲିନି ବେଶୀ। ତ ଆଉ ଜଣେ ଗୋଟେ ଝିଅଟେ ବି ଆଣିଥିଲା ସବୁ ମହାରାଷ୍ଟ୍ର ଆଇଟମ୍ ସବୁ, ଆମେ ସମସ୍ତେ ମିଶିକି ଖାଇଲୁ। ଆଉ ଆସିକି ସଙ୍ଗେ ସଙ୍ଗେ ଦେଖିପାରୁଥିବେ, ଶାଢ଼ୀଟା ପିନ୍ଧିଥିଲି, କାଢ଼ିକି ପକେଇ ଦେଇଛି, କାଢ଼ିକି ଦେଇଛି। ଆଉ ଟପ୍ଟା ଚେଞ୍ଜ କରି ପକେଇଲି। ଶାଗ ବାଛିକି ଆଉ ରଖିଛି। ଆଉ ରସୁଣ ମଧ୍ୟ ଛଡ଼େଇ ସାରିଲିଣି। ଆଉ ଶାଗ ଭାଜିକି ପଖାଳ ଖାଇଦେବା। ତ ସନ୍ଧ୍ୟା ବେଳକୁ ଯିବା କିଣାକିଣି କରିବା ପାଇଁ, ଯାହା ବି କିଣିବା କଥା। ବାପା ଆସିଲେ। ଚାଲନ୍ତୁ। କ୍ଲାସ୍ରୁ ଆସିକି ଆଉ ପେସେନ୍ସ ନାହିଁ, ଏତେ ଖରାର ମଣିଷ ଉଦୁଉଦିଆ ଖରାର ପୁରା ହାଲିଆ ହେଇଗଲାଣି।
ତ ମୁଁ ପଖାଳ ଆଉ ପଖାଳ ଥିଲା, ଶାଗ ଭାଜିଥିଲି ଆସି, ଶାଗ ବାଛିକି ଜଲ୍ଦି ଜଲ୍ଦି ପଖାଳ ଶାଗ ଭଜା, ଆଉ କିଛି ଆଜି କରିନି। ଯାହା ହବ ସନ୍ଧ୍ୟାବେଳେ ଖାବ। ଘରେ ଦେଖନ୍ତୁ କେମିତି ହେଇକି ପଡ଼ିଛି ସବୁ। ସବୁ ସଫା କରିବି, କେମିତି ହେଇକି ପଡ଼ିଛି ସଫା କରିକି ତାପରେ ଶୋଇବି ଯାଇକି। ଝିଅ କାକୁଡ଼ି ବି ନେଇ ଆସିଲା, ଦେଖନ୍ତୁ ଫ୍ରେଣ୍ଡସ୍, କାକୁଡ଼ି, ପିଆଜ, ଶାଗ, ପଖାଳ।